ଗଞ୍ଜାମ ଚିକିଟି ମାଉନ୍ଦପୁରରେ କାହିଁକି ବିଷାକ୍ତ ହେଲା ଦେଶୀ ମଦ? ଜଣାପଡ଼ିଲା ବିଷାକ୍ତ ମଦର ସତ। ମଦ ମୃତ୍ୟୁ ମାମଲାରେ ମୁଖ୍ୟ ଅଭିଯୁକ୍ତ ପବନା ସାହୁକୁ ଗିରଫ କରିବା ପରେ ଘଟଣାର ସତ ସାମ୍ନାକୁ ଆସିଛି। କେ ନୂଆଗାଁ ଥାନା ପୋଲିସ ପବନାକୁ ଗିରଫ କରିବା ପରେ ସେ ପୋଲିସ ଆଗରେ ସବୁ ସତ କହିଛି। ପବନା କହିଛି ଯେ ଦେଶୀ ମଦରେ ମିଶିଥିଲା ସମୁଦି ମୂଳର ଚେର। ଏହି ଚେର ଦେଶୀ ମଦର ମିଶାଇବା ଦ୍ୱାରା ମଦ ଅଧିକ ନିଶାଯୁକ୍ତ ହୋଇଥାଏ। ସମୁଦି ମୂଳ ଚେର ଘଞ୍ଚ ଜଙ୍ଗଲରେ ମିଳିଥାଏ। ଦିଗପହଣ୍ଡିର ସୁରେନ୍ଦ୍ର ମଲ୍ଲିକଙ୍କ ଠାରୁ ସମୁଦି ମୂଳ ଚେର ମିଶିଥିବା ଦେଶୀ ମଦ ଆଣି ମାଉନ୍ଦପୁର ନିକଟରେ ବିକ୍ରି କରିଥିଲା ପବନା। ଗତ 19 ତାରିଖରେ ପବନା 20 ଲିଟର ଦେଶୀ ମଦ ଆଣି ମାଉନ୍ଦପୁର ନିକଟରେ ଥିବା ବିଶୋଇ ବନ୍ଧ ହୁଡ଼ା ନିକଟରେ ବିକ୍ରି କରିଥିଲା। ବିଷାକ୍ତ ମଦ ବିକ୍ରି ଘଟଣାରେ କେ ନୂଆଗାଁ ଥାନା ପୋଲିସ ପୂର୍ବରୁ ସୁରେନ୍ଦ୍ରକୁ ଗିରଫ କରିଛି। ଏହି ମାମଲାରେ ପବନାର ବାପା ବାୟା ସାହୁ ଓ ଭାଇ ବିପିନ ସାହୁଙ୍କ ସମେତ 9 ଜଣଙ୍କୁ ଗିରଫ କରାଯାଇଛି। ପ୍ରତିନିଧି ଆଲୋକ ସାହୁ ଯୋଡ଼ି ହୋଇଛନ୍ତି। ଆଲୋକ, ଚିକିଟି ଦେଶୀ ମଦ ମୃତ୍ୟୁ ଘଟଣା ଏବେ ବି ରାଜ୍ୟରେ ଥମିବାର ନାଁ ଧରୁନି। ଆପଣ ଦେଖିଥିବେ ଯେ ତାପରେ କେମିତି ତତ୍ପର ପୁରା ରହିଛି ଅବକାରୀ ଟିମ୍, ଅନେକ ସ୍ଥାନରେ ଚଢ଼ାଉ ହେଉଛି। ତ କାହିଁକି ମଦଟି ବିଷାକ୍ତ ହେଲା ସେ ବାବଦରେ ପବନା କହିଛି କିଛି ଚେରମୂଳ ମିଶାଇଥିଲା ଆଉ ଯାହାଫଳରେ ଏଇ ମଦଟି ଅତ୍ୟନ୍ତ ବିଷାକ୍ତ ହେଲା। କ'ଣ ଅଧିକ ସୂଚନା ଆପଣଙ୍କ ପାଖରେ ରହୁଛି?
ନିଶ୍ଚୟ ଭାବେ ଲିପି, ଦେଖନ୍ତୁ, ଯେତେବେଳେ ପବନା ସାହୁ ଯେତେବେଳେ ଦିଗପହଣ୍ଡିର ସୁରେନ୍ଦ୍ର ମଲ୍ଲିକ ଠାରୁ ଯେତେବେଳେ ମଦ କିଣି ଆଣି 20 ଲିଟର ମଦ କିଣି ଆଣିଥିଲେ, ଯାହାକି ନିଜ ଗାଁରେ ବିକ୍ରି କରିବା ପାଇଁ, ଅଧିକ ନିଶା ହବା ପାଇଁ ଯାହାକି ସମୁଦି ମୂଳ ଚେର, ଯୋଉ ଗଛର ଚେର ରହିଛି, ସେଇ ଚେର ପକେଇଲେ, ସେଇ ମଦରେ ମିଶେଇଲେ ଅଧିକ ନିଶା ହବ, ଯାହାଫଳରେ ନିଶାସକ୍ତ ହବ, ଯାହାଫଳରେ କି ସେ ଚେଷ୍ଟା କରିଥିଲେ ସେ ତାହାକୁ ସେଥିରେ ମିଶେଇବା ପାଇଁ। ଦେଖନ୍ତୁ, ସକାଳ 8 9ଟା ସମୟରେ ସେଠାରୁ 20 ଲିଟର ମଦ କିଣି ଆଣିଥିଲେ। କିଣି ଆଣିବା ପରେ ମାଉନ୍ଦପୁର ଗାଁ ଯୋଉ ରହିଛି, ମାଉନ୍ଦପୁର ଗାଁ ନିକଟରେ ଏକ ପୋଖରୀ ନିକଟରେ ସେ ବିକ୍ରି କରୁଥିଲେ। ବିକ୍ରି କରୁଥିବା ସମୟରେ କିଛି ସମୟ ପରେ କିଛି ଲୋକ ସେଠାରେ ପିଇବା ପରେ ସେ ଜାଣିପାରିଥିଲେ ଏହା ଏକ ବିଷାକ୍ତ ହୋଇସାରିଛି, ଯାହାଫଳରେ କି ଅନ୍ୟ ମଦକୁ ସେ ଫୋପାଡ଼ିଥିଲେ। ଦେଖନ୍ତୁ, ଗୋଟିଏ କଥା ରହିଥିଲା, ଯେତେବେଳେ ମଦ ଚୋରା ମଦ, ଗୋଟିଏ ପଟେ ଚୋରା ମଦ କିଣି ଆଣିବା, ତା ସହିତ ଅଧିକ ନିଶାସକ୍ତ କିଭଳି ଭାବେ ହବ ସେଇ ମଦକୁ, ଏହାକୁ ନେଇ ଯୋଉ ବିଭିନ୍ନ ପ୍ରକାର ଅନେକ ସମୟରେ ଆମେ ଦେଖିଛୁ ମେଡିସିନ ପକାଇବା, ତା ସହିତ ଚେରମୂଳ ପକାଇବା। ଏହି ସମୟରେ ଯାହାକି ଏବେ ଯୋଉ ସମୁଦ୍ର ମୂଳ ଚେର ଯୋଉ ରହିଛି ସେଥିରେ ମିଶ୍ରଣ କରିବା ଫଳରେ ଏଇଭଳି ପରିସ୍ଥିତି ରହେ। ଦେଖନ୍ତୁ ଲିପି, ଗୋଟିଏ କଥା ରହିଥିଲା, ଯାହାକି ଏତେ ସେ ବିଷାସକ୍ତ ରହିଥିଲା ସେ ମଧ୍ୟ, ଯାହାକି ଏବେ ବି ଅନେକ ଲୋକ ଅସୁସ୍ଥ
ତ ଆଲୋକ, ଗୋଟିଏ ପ୍ରଶ୍ନ ଆସୁଛି ଯେ ଏ ଯୋଉ ପବନା ରହିଛି, ପୂର୍ବରୁ କେବେ ବି ଏ ଯୋଉ ଚେର କଥା କୁହାଯାଉଛି, ସମୁଦି ମୂଳ ଚେର କେବେ ମିଶେଇଥିଲା କି ମଦରେ ବା ପୂର୍ବରୁ ଏକ୍ସପେରିମେଣ୍ଟ କରିଥିଲା କି ସେ?
ନିଶ୍ଚୟ ଦେଖନ୍ତୁ, ଯେତେବେଳେ ବି ଏହି ସବୁ ମଦକୁ ଯେତେବେଳେ ସେ କିଣି ଆଣନ୍ତି, ଯୋଉ ଆଦିବାସୀ ଲୋକଙ୍କ ଠାରୁ ଯେତେବେଳେ ପାହାଡିଆ ଅଞ୍ଚଳରୁ ଯେତେବେଳେ କିଣି ଆଣନ୍ତି, କିଣି ଆଣିବା ପରେ ଯେତେବେଳେ ନିଶା ଯଦି ନ ହୁଏ, ନିଶାସକ୍ତ ଅଧିକ ନ ହୁଏ, ସେଇ ସମୟରେ ଏହି ସମୟ ଏମାନେ ସେଥିରେ କିଛି ଅନେକ ପ୍ରକାର, ଯାହାକି ମୁଁ ପୂର୍ବରୁ ଯାହା କହୁଥିଲି, ମେଡିସିନ କଥା କହିବା, ବିଭିନ୍ନ ଚେରମୂଳ କଥା କହିବା, ସେଥିରେ ମିଶେଇଥାନ୍ତି। କିନ୍ତୁ ଦେଖନ୍ତୁ, ଯଦି ସମୁଦ୍ର ମୂଳ ଚେର, ଯାହାକି ସୁରେନ୍ଦ୍ର ମଲ୍ଲିକ ଯିଏ କହିବା ଅନୁସାରେ ସମୁଦ୍ର ମୂଳ ଚେର ସେଠାରେ ସେ ମିଶେଇଥିଲେ, ଯାହାକି ଅଧିକ ଅଧିକ ନିଶାସକ୍ତ ହବ, ଯାହାଫଳରେ କି ଯୋଉ ଯେତିକି ପରିମାଣରେ ମିଶେଇବା କଥା ତାରୁ ଅଧିକ ପରିମାଣରେ ମିଶେଇଥିଲେ, ଯାହାଫଳରେ କି ଏଇଭଳି ଘଟଣା ଦେଖିବାକୁ ମିଳିଲା, ଯାହାକି ଏଇ ଯୋଉ ମଦଟି ବିଷାସକ୍ତ ହୋଇଥିଲା। ଆଉ ଗୋଟେ କଥା ରହିଥିଲା, ଦେଖନ୍ତୁ ଲିପି, ଯେତେବେଳେ ଏମାନେ ଚୋରା ମଦ କାରବାର କରନ୍ତି, ଯେତେବେଳେ ରନ୍ଧା ହୁଏ, ରନ୍ଧା ହେବା ପରେ କିଭଳି ଭାବେ ଅଧିକରୁ ଅଧିକ ନିଶା ହବ ଏହାକୁ ନେଇ ମଧ୍ୟ ସେମାନେ ଚେଷ୍ଟା କରିଥାନ୍ତି। କାରଣ ଦେଖନ୍ତୁ, ଯୋଉମାନେ ବି ଏଇ ମଦ୍ୟପାନ କରନ୍ତି, ଅଳ୍ପ ପଇସାରେ କିଭଳି ଅଧିକ ନିଶା ହବ ସେମାନେ ମଧ୍ୟ ଲକ୍ଷ୍ୟ ରଖିଥାନ୍ତି। ଆଉ ତାକୁ ଆଖି ଆଗରେ ରଖି ଏଇ ଯୋଉ ବ୍ୟବସାୟୀ ମାନେ ମଧ୍ୟ ସେଥିରେ ଅନେକ କିଛି ଯୋଉ ବିଭିନ୍ନ ପ୍ରକାର ଚେରମୂଳ କଥା କହିବା, ବିଭିନ୍ନ ପ୍ରକାର ଔଷଧ କଥା କହିବା, ସେଥିରେ ମିଶାଇଥାନ୍ତି। ତାରି ଭିତରେ ଦେଖନ୍ତୁ, ଏତେ ପରିମାଣର ଯୋଉ ସମୁଦ୍ର ମୂଳ ଚେର ରହିଛି, ଯାହାକି ଅଧିକ ପରିମାଣର ଯୋଉ ରହିଥିଲା, ରହିବା ଫଳରେ କି ଏବେ ବି ଅନେକ ସୁସ୍ଥ ହେଇପାରୁନାହାନ୍ତି। ଏବେ ବି ବ୍ରହ୍ମପୁର ଏମକେସିଜିର ଆଇସିୟୁରେ 7 ଜଣ ଚିକିତ୍ସିତ ଆଇସିୟୁରେ ରହିଥିବା ବେଳେ ଏମକେସିଜିରେ ମଧ୍ୟ ପ୍ରାୟ 12 ଜଣ, 5 ଜଣ ଚିକିତ୍ସିତ ହଉଛନ୍ତି। ସର୍ବମୋଟ 12 ଜଣ ଏବେ ବର୍ତ୍ତମାନ ବ୍ରହ୍ମପୁର ଏମକେସିଜିରେ ଚିକିତ୍ସିତ ହଉଛନ୍ତି ଲିପି।
ତ ଏବେ ବି ଚିକିତ୍ସିତ ଅବସ୍ଥାରେ ରହିଛନ୍ତି ଯେଉଁମାନେ ବିଷାକ୍ତ ମଦ ପିଇଥିଲେ। କିନ୍ତୁ ସେପଟେ କେମିତି ମଦଟି ଅଧିକ ବିଷାକ୍ତ ହେଲା ସେ ବାବଦରେ ମୁହଁ ଖୋଲିଛି ଅଭିଯୁକ୍ତ ପବନା ଯେ ଜଙ୍ଗଲରୁ ଆଣି ସମୁଦି ମୂଳର ଚେର ମିଶାଇଥିଲା ଏବଂ ଯାହାଦ୍ୱାରା ଅଧିକ ନିଶା ହେବ ବୋଲି ସେ ଭାବିଥିଲା, କିନ୍ତୁ ଦୁର୍ଭାଗ୍ୟବଶତଃ ଏଥିରେ ଏହି ମଦ ପିଇ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି, ଅନ୍ୟମାନେ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଧନ୍ୟବାଦ ଆଲୋକ ଆପଣଙ୍କର ଅଧିକ ସୂଚନା ପାଇଁ।